କୋଟିଆ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ଏବେ କିଛି ଦିନ ହେଲାଣି ଆନ୍ଧ୍ରର ସ୍ଥାନୀୟ ନେତା ଏବଂ କିଛି ଅଧିକାରୀ ସେ ଅଞ୍ଚଳକୁ ଆସୁଛନ୍ତି, ମିଟିଂ କରୁଛନ୍ତି, ପ୍ରୟାସ ଏହା କରୁଛନ୍ତି ଲୋକମାନଙ୍କୁ ମତେଇବାକୁ ଯେ ଓଡ଼ିଶାରେ ହେଉଥିବା କୌଣସି ନିର୍ବାଚନରେ ସେମାନେ ନିଜର ମତାଧିକାର ସାବ୍ୟସ୍ତ ନ କରନ୍ତୁ, ଭାଗ ନ ନିଅନ୍ତୁ। ସେମାନେ ଆନ୍ଧ୍ରର ଲୋକ, ଆନ୍ଧ୍ର ସହିତ ମିଶିବା ପାଇଁ ସେମାନଙ୍କୁ ମତଉଛନ୍ତି, କାରଣ ସେମାନଙ୍କର କଥା ରହିଛି ଆମେ ଓଡ଼ିଶାର ଲୋକ, ଓଡ଼ିଶା ସହିତ ସବୁବେଳେ ରହିବୁ। ଏମାନେ ଏଇ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଏଇ କିଛି ଦିନ ତଳେ ଯେଉଁ ଭଣ୍ଡୁର କରାଯାଇଥିଲା ଏବଂ ଗତକାଲି ଗୋଟେ ଘଟଣା ଦେଖିବାକୁ ମିଳିଲା, ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ସଭା ସେ ଭୋଜି ସବୁକିଛିକୁ ଭଣ୍ଡୁର କରିଥିଲେ, ତଡ଼ିଥିଲେ। ଏବଂ ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି ଯଦି ତଡ଼ିବେ ତାହେଲେ ଆନ୍ଧ୍ର ଡରିବ। ଏଭଳି ପ୍ରୟାସ ଆଗକୁ ମଧ୍ୟ ଏଇଭଳି ଭାବେ ଜାରି ରଖିବା ଦରକାର ଯେ ପର୍ଯ୍ୟନ୍ତ କୋର୍ଟରେ ଏ ଘଟଣାର ଫଇସଲା ନ ଆସିଛି। ଏସବୁ ଘଟଣାକୁ ନେଇ ଆଜିର ଆମ 9 PM prime ଟାଇମ୍ର ଏ ଆଲୋଚନା, ତଡ଼ିଲେ ଡରିବ ଆନ୍ଧ୍ର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ପ୍ୟାନେଲରେ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା ତଥା ରାଜ୍ୟ ବିଜେପିର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ସ୍ଥାନୀୟ ବିଧାୟକ, ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପୀତମ ପାଢ଼ୀ ରହିଛନ୍ତି, ବିଜେଡି ବିଧାୟକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଢ଼ୀ, ଏ ସମସ୍ୟା ଅନେକ ଦିନର। ଗତକାଲି ଯେଉଁ ପ୍ରୟାସ ଆପଣମାନେ କଲେ, ତଡ଼ିଲେ ଏମାନେ, ସେମାନେ ଡରିକି ଚାଲିଗଲେ। ଏ ପ୍ରୟାସଟା ଟିକେ ଆଉ ଟିକେ ଆଗରୁ କରିଥିଲେ ଭଲ ହେଇନଥାନ୍ତା?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସରକାର ଆସିଲା ଦିନଠୁ କୋଟିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବା ସହିତ ଆନ୍ଧ୍ରକୁ କିଭଳି ଭାବରେ ଚେକମେଟ୍ ଦିଆଯାଇପାରିବ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆପଣ ଯୋଉ କଥା କହୁଛନ୍ତି, ହୁଏତ ନବୀନ ବାବୁଙ୍କ ସରକାର ପୂର୍ବରୁ ଯୋଉ ସରକାର ସବୁ ଥିଲା, ସେଇମାନେ ଯଦି ଧ୍ୟାନ ଦେଇଥାନ୍ତେ, କୋଟିଆର ଯତ୍ନ ନେଇଥାନ୍ତେ, କୋଟିଆ କିଛି ବିକାଶ କରିଥାନ୍ତେ, ତାହେଲେ ହୁଏତ ଆଜି ପରିସ୍ଥିତି ହେଇପାରିନଥାନ୍ତା।
ଓକେ ସାର୍, ଏଇ ଯୋଉ ପ୍ରୟାସ ଆନ୍ଧ୍ରର ନେତାମାନେ, ଅଧିକାରୀମାନେ କରୁଛନ୍ତି, ମୂଳ ଉଦ୍ଦେଶ୍ୟ ସେମାନଙ୍କର କଣ? ଏ ଯେ ସେ ଅଞ୍ଚଳକୁ, ସେ ଲୋକମାନଙ୍କୁ ନିଜ ପଟକୁ ଟାଣିବା।
ହଁ, ସେ ଲୋକମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା।
ହୁଁ ହୁଁ ଆଜ୍ଞା।
ଆଉ କୁହନ୍ତୁ।
ବର୍ତ୍ତମାନ ଏଇ ଯୋଉ ପ୍ରୟାସ ଆପଣମାନେ କଲେ, ଏହାକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ, ରଖାଯିବ। ଏବଂ ମୁଁ ଅନୁରୋଧ କରିବି 4.5 କୋଟି ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ, ଏଇଟା ଦଳଗତ ନିର୍ବିଶେଷରେ ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ, ଓଡ଼ିଆ ଅସ୍ମିତାର ଏବଂ ଓଡ଼ିଆ ସ୍ୱାଭିମାନର ପ୍ରଶ୍ନ। ଏଥିରେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏ ଆନ୍ଧ୍ରକୁ ମିଳିତ ଭାବରେ ବିରୋଧ କରିବା କଥା ଏବଂ ଆନ୍ଧ୍ରକୁ ମାନେ କୋଟିଆ ଅଞ୍ଚଳରେ ପୁରେଇ ଦେବା କଥା ନୁହଁ।
ସାର୍, ଗୋଟିଏ କଥା ଏହା ହେଉଛି ଯେ ସେମାନେ ଆସିବେ ଏଠି, ଲୋକମାନେ ତ ଚାହୁଁଛନ୍ତି ଓଡ଼ିଶା ସହିତ ରହିବା ପାଇଁ, କିନ୍ତୁ ଏତେ ବଡ଼ ଆୟୋଜନ କରିବା, ଏତେ ବଡ଼ ସଭା କରିବା, ଭୋଜିର ଆୟୋଜନ କରିବା, ସେ ଦୁଇଟି ଅଞ୍ଚଳର କିଛି ସ୍ଥାନୀୟ ଲୋକଙ୍କର ବିନା ସହଯୋଗରେ ତ ଏହା ସମ୍ଭବ ନୁହେଁ।
ନାଇଁ, ମୁଁ କାଲି ଯୋଉ ଯାଇଥିଲି ଦେଖିଲି ସେଠି ଆନ୍ଧ୍ରପ୍ରଦେଶର କର୍ମ ପଞ୍ଚାୟତର ଗୋଟେ ଦଲାଲ ଥିଲା। ମୁଁ ହୁଏତ ତାକୁ ଟିକେ ମାନେ ଆଇଡେଣ୍ଟିଫାଇ କରିପାରିଲି ନାହିଁ, ନହେଲେ ସେଇଠି ହିଁ ତାକୁ ଜବାବ ଦେଇଥାନ୍ତେ ଏବଂ ତାର କଣ ଅବସ୍ଥା ହେଇଥାନ୍ତା ସେ ମାନେ ଆପଣମାନେ କାଲି ଦେଖିଥାନ୍ତେ। ମୁଁ ତାକୁ ଟିକେ ଚିହ୍ନି ପାରିଲି ନାହିଁ, ଆଇଡେଣ୍ଟିଫାଇ କରିପାରିଲି ନାହିଁ, ସେ ବଞ୍ଚିଗଲା। ଏଇଭଳିଆ ଭାବରେ ଅନେକ ଦଲାଲ, ପ୍ରତି ଗାଁ ପାଇଁ ଜଣେ ଦି ଜଣ ଏମିତି ଦଲାଲ ସବୁ ଆନ୍ଧ୍ର ସରକାର ରଖିଛି। ଏଇ ଦଲାଲ ମାନେ ଆସି ଦିନ ରାତି 24 ଘଣ୍ଟା ଆମର ସରଳ ନିରୀହ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୋଜି ଭାତ କରିବା, ସେମାନଙ୍କୁ ପଇସା ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାର ଏଣ୍ଟରଟେନ କରିବା, ଏଇଭଳି ମାଧ୍ୟମରେ ଦିନ ରାତି 24 ଘଣ୍ଟା ସେମାନଙ୍କର ମସ୍ତିଷ୍କକୁ ସେମାନେ ଇଏ କରୁଛନ୍ତି, ମାନେ ବିଷ ବୁଣି ମଞ୍ଜି ବୁଣୁଛନ୍ତି। ତ ଆଗାମୀ ଦିନରେ ଯଦି ଆନ୍ଧ୍ରକୁ ଚେକ୍ ଦେବାର ଅଛି, ତାହେଲେ ପ୍ରଥମେ ଦଲାଲ ମାନଙ୍କୁ ଆଇଡେଣ୍ଟିଫାଇ କରି ଦଲାଲ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଦଲାଲ ମାନଙ୍କୁ ଦରକାର ପଡିଲେ ଗିରଫ କରିକି ଜେଲରେ ପଠାଇବାର ଆବଶ୍ୟକତା ଅଛି।
ଓକେ ସାର୍, ଆମ ସହିତ ଶ୍ରୀଯୁକ୍ତ ରଜନୀ ମହାନ୍ତି ରହିଛନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣ ଟିକେ କୁହନ୍ତୁ ତ।
ମୁଁ ତ ଶୁଣୁଥିଲି ପଟାଙ୍ଗୀ ବିଧାୟକଙ୍କ କଥା। ପଟାଙ୍ଗୀ ବିଧାୟକ ତାଙ୍କ କହିବା ଛଳରେ ଭଲ ସାହିତ୍ୟିକ ଭାଷାରେ କହୁଥିଲେ, ଓଡ଼ିଆ ଅସ୍ମିତା, ଓଡ଼ିଶାର ଐକ୍ୟତା ଏବଂ ଏହା ଓଡ଼ିଶାର ସ୍ୱାଭିମାନର କଥା କହୁଥିଲେ। ତାପରେ ଗୋଟିଏ ପଲିଟିକାଲ ଡାଇଲଗଟିଏ ଦେଇଛନ୍ତି, ପୂର୍ବ ସରକାରମାନେ ଯଦି କିଛି ଚେଷ୍ଟା କରିଥାନ୍ତେ ବା କୌଣସି ଠୋସ୍ ପଦକ୍ଷେପ ନେଇଥାନ୍ତେ, ଏଭଳି ହେଇନଥାନ୍ତା। ପଟାଙ୍ଗୀ ବିଧାୟକଙ୍କୁ ମୋର ପ୍ରଶ୍ନ, ଆପଣ କହିବେ କି ଏଇଭଳି କୋଟିଆ ଅଞ୍ଚଳରେ ଅନୁପ୍ରବେଶ ଆଜି ଯେଉଁଭଳି ଯେଉଁ ରେଟ୍ରେ ଏସ୍କାଲେଟିଂ ରେଟ୍ରେ ହେଉଛି, ଧସ୍ତାଧସ୍ତି ମାରପିଟ ପର୍ଯ୍ୟନ୍ତ ଯାଉଛି, ତାହା 2000 ମସିହା ପର୍ଯ୍ୟନ୍ତ ଯାଉଥିଲା? କୌଣସି ଗଣମାଧ୍ୟମର ଶିରୋନାମାରେ ଏହା ପ୍ରକାଶିତ ହେଉଥିଲା? ହଁ, ଘଟଣା 1960 ମସିହାରୁ, 1968 ମସିହାରୁ, 60 68 ମସିହାରୁ ଏ ଘଟଣା ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ସ୍ଥିତାବସ୍ଥା ଜାରି ରହିଥିଲା। ତାପରେ ଓଡ଼ିଶାରେ 22 ବର୍ଷ କାଳ ଧରି ଜଣିଏ ମାତ୍ର ମୁଖ୍ୟମନ୍ତ୍ରୀ, ସେ ବ୍ୟକ୍ତିଙ୍କର ଓଡ଼ିଶା ପ୍ରତି ନିଷ୍ଠା ନାହିଁ। ଆପଣ ଯାହାଙ୍କୁ ମାନ୍ୟବର ବୋଲି କହନ୍ତି, ଟିକେ ଆପଣଙ୍କର ଅସୁବିଧା ରହିଛି ଆଉ ନା ଓଡ଼ିଶା କଥା ଆପଣ ଜାଣିବେନି?
ସାର୍, ନା ନା, ଜାଣିବୁ।
ହଁ, ଜାଣନ୍ତୁ।
ପ୍ରୀତମ ପାଢ଼ୀ ଯୋଉ କଥା କହିଲେ, ପ୍ରୀତମ ପାଢ଼ୀ ଯୋଉ କଥା କହିଲେ, ପୂର୍ବରୁ ଯୋଉ
ମୁଁ ତାଙ୍କୁ ସଲ୍ୟୁସନ କହୁଛି।
ପ୍ରଶ୍ନ ଉଠେଇ ପାରିବେ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା ଅଛି ବୋଲିକିରି
ଟିକେ ପ୍ରୀତମ ବାବୁ, ପ୍ରୀତମ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ନିଷ୍ଠା ଥାନ୍ତା, ପ୍ରୀତମ ବାବୁ, ଆପଣଙ୍କୁ ଯଦି ୱେଷ୍ଟ ବେଙ୍ଗଲରୁ କେହି ଆସି 1000 ଟଙ୍କା, ଲକ୍ଷେ ଟଙ୍କା, 5 କୋଟି ଟଙ୍କା ଦେବେ, ଆପଣ ସେ ଦଲାଲଙ୍କ ସହିତ ବୁଲିବେ କି? ଯଦି ନୁହେଁ, କୋଟିଆ ଅଞ୍ଚଳର ଲୋକମାନଙ୍କୁ ଭୋଜି ଭାତ ଡାକିଲେ ସେ ପଳଉଛନ୍ତି, ପଇସା ଦେଲେ ପଳଉଛନ୍ତି, ଆଉ କିଛି ଦେଲେ ପଳଉଛନ୍ତି, ତାଙ୍କ ପିଲାଙ୍କୁ ସ୍କୁଲର ପାଠ ପଢେଇକି ପଇସା ଦେଲେ ପଳଉଛନ୍ତି, ସେ ଓଡ଼ିଶାରେ ପାଠ ପଢୁନାହାନ୍ତି। ତାର କାରଣ କ'ଣ ନା ଏକ୍ୟୁଟ ପଭର୍ଟି। ଗୋଟେ ଗରିବ ଲୋକର ସଂଜ୍ଞା କିଛି ନଥାଏ। ଗରିବ ଲୋକର ସଂଜ୍ଞା ହେଉଛି ତା ପେଟ। ଆପଣ ଶୁଣନ୍ତୁ, ବିଧାୟକ ବାରମ୍ବାର ନିର୍ବାଚିତ ହୁଅନ୍ତୁ, ସତ କହି ଶିଖନ୍ତୁ। ଏକ ଦ୍ୱିତୀୟ କଥାଟି, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବିଧାନର ଧାରା 131A କୁ ଜଣା ନାହିଁ ଅଛି କି ନାହିଁ? କାହିଁକି 21 ବର୍ଷ ଭିତରେ ଥରେ ଏ କଥାକୁ ଉଠିଲେ ନାହିଁ ପାର୍ଲାମେଣ୍ଟରେ? ଓଡ଼ିଶାବାସୀ ତାଙ୍କୁ କୋଉଥିରେ ଛୋଟ କରିଛନ୍ତି? 17 ଜଣ 18 ଜଣ ଏମପି ଦେଇଛନ୍ତି।
ସାର୍, ଗୋଟେ ଛୋଟ
ରାଜ୍ୟସଭାରେ ଲୋକସଭାରେ କଥାଟିକୁ ଉଠିଥିଲେ। ବାରମ୍ବାର ସୁପ୍ରିମକୋର୍ଟ ଯିବା କଣ ଦରକାର?
ବିରଞ୍ଚି ନାରାୟଣ ତ୍ରିପାଠୀ, ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି, ପ୍ରୀତମ ପାଢ଼ୀ ଯେଉଁ କଥାଟା ଉଠେଇଲେ, ପୂର୍ବରୁ ଯେଉଁ ସରକାର ମାନେ ଥିଲେ ସେ ଟିକେ ଟିକେ ପ୍ରୟାସ କରିଥିଲେ ହୁଏତ ଆମେ ଏତେ ବଡ଼ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହୋଇନଥାନ୍ତେ।
ନାଇଁ, ଦେଖନ୍ତୁ, ପୂର୍ବ ସରକାର କଥା ଯଦି ସେ ଉଠେଇଲେ, ତାହେଲେ ବର୍ତ୍ତମାନ ସରକାରର ମୁଁ ଦୁଇ ଚାରିଟା କଥା କହିଦେଉଛି। କିଛି ଦିନ ପୂର୍ବରୁ ଆନ୍ଧ୍ର ସେ ଅଞ୍ଚଳରେ ନିର୍ବାଚନ କଲା। ନିର୍ବାଚନ ଯେବେ ତାରିଖ ଥିଲା, ତାର 2 ଦିନ ପୂର୍ବରୁ ଆମର ସବୁଠାରୁ ଯୋଗ୍ୟ ସରକାର ଗଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ। ଯେତେବେଳେ 2 ଦିନ ଅଛି, 2 ଦିନରେ ସୁପ୍ରିମକୋର୍ଟ କହିଲେ ଯେ ନା, ଏତେ କମ୍ ସମୟ ଭିତରେ ମୁଁ ନିର୍ବାଚନକୁ ରକ୍ଷା ଅଟକେଇ ପାରିବି ନାହିଁ। ପୁଣି ସେ ଅଞ୍ଚଳରେ ନିର୍ବାଚନ ହେଲା ଏବଂ ସେମାନେ ଜନପ୍ରତିନିଧି ନିର୍ବାଚିତ ହେଇକରି ଗଲା। ଆମେ ଦେଖିଲୁ, ଆମେ ତାଙ୍କୁ କୌଣସି ପ୍ରକାର ଅଟକେଇ ପାରିଲୁ ନାହିଁ। ପ୍ରଥମ କଥା, ସେ ଯେଉଁ ଅଞ୍ଚଳଟି ଅଛି, ସେ ଅଞ୍ଚଳକୁ ମୁଁ ପାଟୁ ସିନାରୀ, ଫଗୁଣ ସିନାରୀ ପୁରା ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ପୁରା ଯାଇଛି, ସମସ୍ତ ଗାଁକୁ ଯାଇଛି। ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁସାରେ 2018 ମସିହା ପରେ ସେଠି ରାସ୍ତା ହେଇଛି, ତା ପୂର୍ବରୁ ରାସ୍ତା ନଥିଲା। ଆପଣ ଶେଷ ଗାଁକୁ ଗଲେ 20ଟା ପାହାଡ଼ ଚଢ଼ିବେ, 21ଟା ପାହାଡ଼ ଓହ୍ଲେଇଲେ ଯାଇକି ସେ ଗାଁରେ ପହଞ୍ଚିବେ। ଇଏ ହେଉଛି ସେ ଜାଗାର ପରିସ୍ଥିତି। ଆନ୍ଧ୍ର ସେ ଅଞ୍ଚଳକୁ 3ଟି ପଞ୍ଚାୟତ କରିଛି, ପ୍ରଶାସନ ସେ ଜାଗାରେ ପହଞ୍ଚି ପାରୁଛି। 3ଟି ପଞ୍ଚାୟତର 3 ସରପଞ୍ଚ ସେଠି ନିର୍ବାଚିତ ହେଉଛନ୍ତି ଏବଂ ସେଇ ଅନୁସାରେ ୱାର୍ଡ ମେମ୍ବର ମାନେ ମଧ୍ୟ ନିର୍ବାଚିତ ହେଉଛନ୍ତି। ଆମେ ତାକୁ ସହିତ ସେ ସବୁ ଏରିଆ ସହିତ ଆହୁରି ଏପଟ ଅଞ୍ଚଳକୁ ମିଶେଇକିରି, ଏ ଯେଉଁ କୁନ୍ଦୁଲି ସାଇଡ଼ରେ ଆଉ କିଛି ଗାଁକୁ ମିଶେଇକିରି ଆମେ ଗୋଟିଏ ପଞ୍ଚାୟତ କରୁଛୁ। ରେଡ଼ିୟସ୍ ପାଖାପାଖି 40 କିଲୋମିଟର ହେବ ସେ ଅଞ୍ଚଳକୁ ଯଦି ଦେଖିବା। ତ ପ୍ରଶାସନର ଯେଉଁ ପ୍ରକାର ସୁବିଧା ସେ ଜାଗାରେ ପହଞ୍ଚିବା କଥା, ଆମେ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚେଇ ପାରିନାହୁଁ। ସେ ଜାଗାରେ ଆମର ସ୍କୁଲ ଘର ଅଛି, କିନ୍ତୁ ଶିକ୍ଷକ ସେଠିକି ଯାଆନ୍ତି ନାହିଁ। ବିଧାୟକଙ୍କ ପରି ହୁଅନ୍ତୁ କିମ୍ବା ଯେଉଁମାନେ ସେ ଅଞ୍ଚଳରେ ଶିକ୍ଷା ଅଧିକାରୀ ମାନେ ଅଛନ୍ତି, ସେ କଥାକୁ ସେ ଧ୍ୟାନ ଦିଅନ୍ତି ନାହିଁ।
ସାର୍, ଗତକାଲି ବିଧାୟକ ଯୋଉ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ଆପଣ କିଭଳି ଦେଖୁଛନ୍ତି?
ଗୋଟେ ମିନିଟ୍। ବିଧାୟକ କି ପ୍ରୟାସ? କେତେ ଦିନ ପ୍ରୟାସ?
ନିଜେ ପହଞ୍ଚିଲେ, ସେମାନଙ୍କୁ ତଡ଼ିଲେ।
ତାପରେ ଗୋଟେ ମିନିଟ୍, ତାପରେ ୟା ପୂର୍ବରୁ ମଧ୍ୟ ସର୍ବଦଳୀୟ କରିଥିଲେ, ପୁଣି ତାପରେ ପରବର୍ତ୍ତୀ ଆସିଥିଲା ବିଧାୟକ ଆଜି ପଳେଇ ଆସିଲେ, ପୁଣି ଆନ୍ଧ୍ରର କାମ ଚାଲିବ। କଥା ହଉଛି ସେଠି ଗ୍ରାଉଣ୍ଡରେ ଯୋଉ ପ୍ରକାର କାମ କରିବା କଥା ପ୍ରଶାସନ ଆଜି ପର୍ଯ୍ୟନ୍ତ ମଧ୍ୟ କରୁନାହିଁ। ମୁଁ କହୁଛି ପାଟୁ ସିନାରୀ ପାଖରେ ଗୋଟେ ବୋର୍ଡ ଅଛି, ଦେଖନ୍ତୁ, ଯୋଉ ସରକାର ମାନେ ରାସ୍ତା କାମର, ଆପଣ ଆନ୍ଧ୍ରର ପୁରୁଣା ଲେଖା ହେଇଛି।
ପୁରୁଣା ଲେଖା ହେଇକରି ତେଲୁଗୁ ଭାଷାରେ ଆମେ କାମ କରୁଛୁ ବୋଲି ଲେଖା ହେଇଛି ସେ ଗାଁରେ।
ହଁ
ଆମର କାମ ହେଇନାହିଁ, କେବଳ ୱାଲିଂ ହେଇକି ତାକୁ ଟିକେ ରଙ୍ଗ ହେଇକିରି ତା ଦେହରେ ଆମର ଏତିକି ଟଙ୍କା ଅଟକଳ ଇଏ ସେ ସହିତ କାମ ଲେଖା ହେଇଯାଇଛି।
ହଁ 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 ହଁ
ତ ଆମର କାମ ହବ ନାହିଁ, ଆମେ କେବଳ ବୋର୍ଡ ମାରିବୁ।
ଆପଣ ରଙ୍ଗ ଇନଫର୍ମେସନ ଦଉଛନ୍ତି ଆଜ୍ଞା, ଆପଣ ରଙ୍ଗ ଇନଫର୍ମେସନ
ସେ ଅଞ୍ଚଳରେ ଯଦି ଏ ପ୍ରକାର ପରିସ୍ଥିତି ନିର୍ମାଣ ହବ
ପ୍ରୀତମ ପାଢ଼ୀ କିଛି
ଦଉଛନ୍ତି
ତାହେଲେ କେମିତି ହବ?
କହୁଛନ୍ତି ସାର୍।
ଏବଂ ତୃତୀୟ କଥା ମୁଁ କହୁଛି, ନା ନା, ମୁଁ କହୁଛି ଅଭିଯୋଗ ଶୁଣିବି।
ସାର୍, ଆପଣ ଯୋଉ ଅଭିଯୋଗ କଲେ ତାର ଉତ୍ତର ପ୍ରୀତମ ପାଢ଼ୀ।
ଆଉ ଗୋଟେ ଯୋଉଟା ଅଭିଯୋଗ ଏକାଳି କୁହନ୍ତୁ, ସେ ଅଞ୍ଚଳକୁ ଶିକ୍ଷକ କାହିଁକି ଯାଆନ୍ତି ନାହିଁ?
ହଁ ହଁ ହଁ
ସେ ଅଞ୍ଚଳରେ ଆଜି ଯେଉଁମାନଙ୍କୁ ଏଜେଣ୍ଟ କଥା କୁହାଯାଉଛି, ଅଙ୍ଗନବାଡି କର୍ମୀ ଠାରୁ ଆରମ୍ଭ କରିକି ଶିକ୍ଷକ ପର୍ଯ୍ୟନ୍ତ ନିଯୁକ୍ତି ଆନ୍ଧ୍ର ଦେଇଛି, ସେମାନେ ସେମାନଙ୍କର ଏଜେଣ୍ଟ ହେଇଛନ୍ତି ସେ ଅଞ୍ଚଳରେ।
ହଁ ଓକେ
ସେଠି ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି, କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପହଞ୍ଚୁନି।
ହୁଁ ହଁ
ଫାଟୁ ସିନାରୀ, ଫଗୁଣ ସିନାରୀର ସେମାନେ କ'ଣ ପାପ କରିଛନ୍ତି? ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପାଇବେ ନାହିଁ?
ହଁ
30 କିଲୋମିଟର 40 କିଲୋମିଟର ଆସିଲେ ମେଡିକାଲକୁ ଆସିବେ।
ହଁ ଓକେ।
ଆମେ କ'ଣ କରୁଛୁ ସେମାନଙ୍କ ପାଇଁ, ସେ କଥା ମଧ୍ୟ ଚିନ୍ତା କରିବାର ଆଜି ଦିନରେ ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପାଢ଼ୀ ଉତ୍ତର ରଖନ୍ତୁ ତ ସାର୍।
ଆଉ ଗୋଟେ ମିନିଟ୍, ସେ ଅଞ୍ଚଳର ଲୋକ ବି
ଆଜ୍ଞା।
ହଁ
ଯେଉଁ ପ୍ରକାର ଭାବରେ ସମ୍ପୂର୍ଣ୍ଣ ଓଡ଼ିଆ କହିବା କଥା, ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ଶିଖେଇବାର ପ୍ରୟାସ କରିନାହୁଁ।
ହଁ
ଅଧିକାଂଶ ଲୋକ ଆଜି ମଧ୍ୟ ସେ ଅଞ୍ଚଳରେ ଓଡ଼ିଆ ବୁଝୁନାହାନ୍ତି। ଆଇଦର ବୁଝିଲେ କନ୍ଧ ଭାଷା ତାଙ୍କର ଯେଉଁ ଅଛି ସେ କଥା ବୁଝିବେ,
କୁଇ କୁଇ ଭାଷା।
ହୁଁ
ଏବଂ ନହେଲେ ଆନ୍ଧ୍ର ତେଲୁଗୁ ବୁଝୁଛନ୍ତି।
ଓକେ ହଁ ହଁ
ଆମେ ଓଡ଼ିଆ ବୁଝେଇବା ପାଇଁ, ଓଡ଼ିଆ ପଢ଼େଇବା ପାଇଁ, ସେମାନଙ୍କୁ ଓଡ଼ିଶା ସହିତ ଯୋଡ଼ିବା ପାଇଁ, ସେମାନଙ୍କୁ ଓଡ଼ିଶାର ପ୍ରଶାସନର ଯେଉଁ ପ୍ରକାର ସୁବିଧା ସୁଯୋଗ ବା ଯେଉଁ ପ୍ରକାର ଲାଭ ତାଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ କୌଣସି କାର୍ଯ୍ୟ କରିନାହୁଁ।
ହଁ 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 ହଁ
ତେଣୁ ଏ ପ୍ରକାର ସ୍ଥିତି ବାରମ୍ବାର ହେଉଛି ସେ ଜାଗାରେ।
ଓକେ।
ସେ ଗାଁରେ ଆନ୍ଧ୍ର ପ୍ରଶାସନର ସ୍କୁଲ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ସବୁ ଚାଲିଛି, ଆମେ କୌଣସି କାମ କରୁନାହୁଁ।
ସାର୍ ପ୍ରୀତମ ପାଢ଼ୀ ସାର୍ କୁହନ୍ତୁ ତ।
ଆଜ୍ଞା, ଏ ଆଜ୍ଞା ଯୋଉ ଅଭିଯୋଗ କରୁଛନ୍ତି ସେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି, କାହାଠୁ ଗୋଟେ ଶୁଣିକିରି କହୁଛନ୍ତି।
ଆପଣ ଏ ନ୍ୟୁଜ୍ 7 କ୍ୟାମେରା ଦେଖିଦିଅନ୍ତୁ
କୋଟିଆ ଠାରୁ ଶୁଣନ୍ତୁ
ଓକେ ଓକେ ହଁ ହଁ
ପ୍ରୀତମ ବାବୁ, ନ୍ୟୁଜ୍ 7 କ୍ୟାମେରା ଦେଖନ୍ତୁ।
ଶୁଣନ୍ତୁ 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 ଶୁଣନ୍ତୁ, କୋଟିଆ
ମୁଁ ପୁରା ସମ୍ପୂର୍ଣ୍ଣ ଗାଁ ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ ଆମର ଟିମ୍ରେ ମୁଁ ଥିଲି, ଆପଣ ବି ନିଜେ ଜାଣିବାର ଆବଶ୍ୟକତା ଅଛି।
କୋଟିଆ କୋଟି ଶୁଣନ୍ତୁ ଶୁଣନ୍ତୁ ସାର୍,
ଆଉ ଦୀର୍ଘ ଦିନ ଧରିକିରି କୋରାପୁଟର କାମ ସହିତ ମୁଁ ମଧ୍ୟ 30 ବର୍ଷ ହେଲା
ହଁ
ଆପଣ କହିଲା ବେଳକୁ
ସମ୍ପୃକ୍ତ।
ସାର୍ ହଁ ହଁ ପ୍ଲିଜ୍ ପ୍ଲିଜ୍ କୁହନ୍ତୁ।
ମୁଁ ଚୁପ୍ ଥିଲି, ଆପଣ ଶୁଣନ୍ତୁ ମୁଁ କହୁଛି ଆଜ୍ଞା। କୋଟିଆ ଠାରୁ ଫାଟୁସିନେରୀ ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ, ସେଠୁ ହରମାଣ୍ଡେଙ୍ଗି ଆପଣଙ୍କର କନାଦରା ରାସ୍ତାଟେ ହେଇଛି। 30 କୋଟି ଟଙ୍କା ବିନିମୟରେ ରାସ୍ତା ହେଇଛି। ସେଠି ଚାଲିଯିବା ପାଇଁ ମଧ୍ୟ କଷ୍ଟ ଥିଲା, ରାସ୍ତା ହେଇଛି। ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, କୋଟିଆରେ 10 ବେଡେଡ ହସ୍ପିଟାଲ ସ୍ଥାପନ କରାଯାଇଛି, 4 ଜଣ ଡାକ୍ତର ଅଛନ୍ତି ସେଠି। ବର୍ତ୍ତମାନ ସୁଦ୍ଧା 6 ମାସ ହେଇକିରି ମାନେ ସ୍ଥାପନ ହେଇକିରି 6-8 ମାସ ଭିତରେ 15ଟା ଡେଲିଭରି ହେଇସାରିଲାଣି। ସେଠି ଏଲ୍ଆଇ ଅଫିସ ଆମର ଥାନା ଏବେ ଉଦ୍ଘାଟନ ପାଇଁ ଅଛି, ଉଦ୍ଘାଟନ ପାଇଁ ରେଡି ହେଇସାରିଛି।
8 ବର୍ଷର 15, ଟିକେ ଶୁଣନ୍ତୁ, ତଥ୍ୟ ରଖନ୍ତୁ ଲେଖିକିରି।
ପ୍ରତ୍ୟେକ ଗାଁରେ ଅଙ୍ଗନବାଡି ଅଛି। ଆମର ଫାଟୁସିନେରୀରେ ଗୋଟେ ସ୍କୁଲ ଅଛି। ଆପଣ ଯଦି ଫାଟୁସିନେରୀ ଯାଇଥିବେ, ଓଡିଶା ସ୍କୁଲ ଏବଂ ଆନ୍ଧ୍ରା ସ୍କୁଲ ଦେଖିଥିବେ। ଓଡିଶା ସ୍କୁଲ ବିଲ୍ଡିଂ ଅଛି, ଆନ୍ଧ୍ରର ଗୋଟେ ବାଉଁଶ ବତାରେ ବାଡ଼ କରିକିରି ତା ଭିତରେ ପିଲାଙ୍କୁ ମାନେ ବସଉଛନ୍ତି।
ହୁଁ
ଆପଣଙ୍କର କୋଟିଆରେ ଗୋଟେ ସେବାଶ୍ରମ, ଆପଣଙ୍କର ନେରେଡି ବାଲସାରେ ଗୋଟେ ହାଇ ସ୍କୁଲ, ଆପଣଙ୍କର ତୁରିଆରେ ଗୋଟେ ହାଇ ସ୍କୁଲ, ଆପଣଙ୍କର ତଳ ଗଞ୍ଜେଇ ପଦରରେ ଗୋଟେ 500 ସିଟର ହଷ୍ଟେଲ ଏବଂ ହାଇ ସ୍କୁଲ, ଆପଣଙ୍କର ଥୁରିଆରେ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ପ୍ରତ୍ୟେକ ଗାଁକୁ ଦେଖିବେ ପିଚୁ ରାସ୍ତା ଦ୍ୱାରା କନେକ୍ଟେଡ କରାଯାଇଛି।
ଆଜ୍ଞା ହଁ ହଁ ଓକେ।
ଏହା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ମଧ୍ୟ ହେଇପାରିବ। ତାଙ୍କର ଯାହା ଜିନିଷ ପତ୍ର ଉତ୍ପାଦନ କରୁଛନ୍ତି
ପ୍ରୀତମ ବାବୁ,
ହଁ ହଁ
ସେଇଟା ସିଧାସଳଖ ବଜାରକୁ
ପ୍ରୀତମ ବାବୁ,
ସାର୍ ଆପଣ ପଚାରିଲେ ସେ ତ କହିବେ ନା କ'ଣ କ'ଣ କରିଛନ୍ତି।
ଆଣିକି ସେମାନେ ବିକି ପାରିବେ।
ହଁ
ତା
ହଁ ପ୍ରୀତମ ବାବୁ,
ଆଜ୍ଞା ହଁ
ସହିତ ଲାଇଭଲିହୁଡ ପ୍ରୋଗ୍ରାମ କରାଯାଇଛି।
ପ୍ରୀତମ ବାବୁ, ପ୍ରୀତମ ବାବୁ, ଟିକେ ଲିଷ୍ଟ ଦିଅନ୍ତୁନି ଟିକେ।
2015 ମସିହାରୁ
ପ୍ରୀତମ ବାବୁ ଶୁଣନ୍ତୁ।
ସାର୍ କରିଛନ୍ତି କାମ କହିବେନି
ଜଙ୍ଗଲ ଜଳ ପଟ୍ଟା ଦିଆଯାଇଛି।
ନାଇଁ ନାଇଁ, ପ୍ରୀତମ ବାବୁ,
କେମିତି କ'ଣ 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 କାମ
ବର୍ତ୍ତମାନ
ପ୍ରୀତମ ବାବୁ,
କରିଛନ୍ତି?
ମଧ୍ୟ 60ଟା ଘର ଅଣ୍ଡର କନଷ୍ଟ୍ରକ୍ସନ ଆବାସ
ହଁ ଆଜ୍ଞା ଆଜ୍ଞା
ପ୍ରୀତମ ବାବୁ,
ଯୋଜନାରେ
ହଁ ହୁଁ
ପ୍ରୀତମ ବାବୁ, ଆପଣଙ୍କ ଛୋଟିଆ, ଆପଣ ସେ ଅଞ୍ଚଳର ବିଧାୟକ,
ଆଜ୍ଞା।
ହୁଁ
ଆପଣ ମୌଳିକ ପ୍ରଶ୍ନଟିଏ କୁହନ୍ତୁ।
ରାଇଟ।
ଏତେ ସବୁ ଡେଭଲପମେଣ୍ଟାଲ ୱାର୍କ କଲା ପରେ କାହିଁକି ଆନ୍ଧ୍ରର କିଛି ଏଜେଣ୍ଟ ଆସି ଓଡ଼ିଶାର ଯୋଉ ଯୋଉ ଗଞ୍ଜେଇ ପଦର ପାଖରୁ ଆରମ୍ଭ କରିକି ଫାଟୁ ସିନେରୀ ପାଖରୁ ଫଗୁଣ ସିନେରୀ ପର୍ଯ୍ୟନ୍ତ ଆମର ସେ ଅଞ୍ଚଳର ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ମୋଟିଭେଟ୍ କରି ନେଇଯାଉଛନ୍ତି? ଏହା ଦିନେ ଅଧର କଥା ନୁହେଁ, ବାରମ୍ବାର ନେଉଛନ୍ତି।
ଓକେ। ଶ୍ରୀଯୁକ୍ତ ମହାନ୍ତି,
ତାର କାରଣ କ'ଣ?
ନାଇଁ, ମୁଁ ଆଉ ଗୋଟେ ମିନିଟ୍।
ନାଇଁ,
ଡେଭଲପମେଣ୍ଟ
ନାଇଁ ନାଇଁ, ବିଲକୁଲ
ଲୋକ
ହେଇଛି ନା
ବିଲକୁଲ ବିଲକୁଲ।
ଆନ୍ଧ୍ରକୁ ଯାଉନାହାନ୍ତି।
ଆପଣଙ୍କର
ଡେଭଲପମେଣ୍ଟ ନାଁର କିଛି
ମୁଁ କାଲି ମଧ୍ୟ
ନା, ଆପଣଙ୍କର ଏ
ସିମ୍ବଲିକ ହେଇଛି?
ଏଆଇଟିଡିଏ କୁ ସେଠୁ ଗଲା ପରେ ଲୋକଙ୍କ
ପ୍ରଶ୍ନର ନିରପେକ୍ଷ ଉତ୍ତର ପ୍ରଦୋଷ
ନାଇଁ, ମୁଁ ଖାଲି ଗୋଟେ
ସହିତ ଆଲୋଚନା
ପଟ୍ଟନାୟକ ରଖିବେ।
କଥା, ଗୋଟେ
ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ
କରିଛି, ଲୋକଙ୍କ ସହିତ
ମିନିଟ୍ ଭିତରେ ସାରୁଛି
କହିବାକୁ
ଆମେ ଓଡିଶା
ମୁଁ,
ଦିଅନ୍ତୁ ସାର୍ ପ୍ଲିଜ।
ସରକାରଙ୍କୁ
ଗୋଟେ ମିନିଟ୍ ଭିତରେ
ହଁ
ବିରୋଧ କରୁନାହିଁ।
ମୋର କହିବା କଥା ଶ୍ରୀଯୁକ୍ତ ପାଢ଼ୀ,
ଆପଣମାନେ ମଧ୍ୟ କାମ କରୁଛନ୍ତି,
ହଁ
ଆପଣ
ଆପଣମାନଙ୍କୁ ମଧ୍ୟ ଆମେ ସମ୍ମାନ ଦଉଛୁ, ସ୍ୱାଗତ କରୁଛୁ ଏବଂ ଆପଣମାନଙ୍କର ସବୁ ପ୍ରକାର ଆକ୍ଟିଭିଟି, ଆପଣ ଇଲେକ୍ସନ ଆକ୍ଟିଭିଟି କୁହନ୍ତୁ, ଡେଭଲପମେଣ୍ଟ ଆକ୍ଟିଭିଟି କୁହନ୍ତୁ, ସବୁ ଆକ୍ଟିଭିଟିରେ ଆମେ ଜଡିତ ଅଛୁ ଏବଂ ଓଡିଶାକୁ ଆମେ କେବେ ବି ବିରୋଧ କରୁନାହୁଁ।
ହଁ ହଁ ହଁ
ମତେ ମୁଁ ଖାଲି ଗୋଟେ ମିନିଟ୍, ମୋ ଶ୍ରୀଯୁକ୍ତ ପାଢୀ, ଆପଣଙ୍କୁ ଗୋଟେ କଥା ମନେ ପକଉଛି।
ଏଇଟା ଲୋକମାନେ କହୁଛନ୍ତି।
କିଛି ଅଧିକା ପାଇଯିବା ଆଶାରେ ଆନ୍ଧ୍ରକୁ
ଆଜି ସେ ସମସ୍ତ ଗାଁରେ ଯୋଉ ପ୍ରଧାନ ଯୋଉ ଆବାସ ଯୋଜନା ଅନୁସାରେ ଆନ୍ଧ୍ରର ଘର କେମିତି ହେଇଛି ଏବଂ ଓଡ଼ିଶାର କେବଳ ଖୁଣ୍ଟି ପଡ଼ିଛି, ଆନ୍ଧ୍ରର କରେଣ୍ଟ ସେମାନେ ଜାଳୁଛନ୍ତି, ଏକଥା ମିଥ୍ୟା ଆପଣ କହିପାରିବେ? ଓଡ଼ିଶାର ଯୋଉ ପ୍ରକାର କରେଣ୍ଟ ସେମାନଙ୍କ ପାଖରେ ପହଞ୍ଚିବା କଥା, ଆମେ କରେଣ୍ଟ ସେମାନଙ୍କ ପାଖରେ ପହଞ୍ଚେଇବୁ।
ଓକେ, ସାର୍, ଟିକେ, ଟିକେ, ଟିକେ।
ସ୍କୁଲ ବିଲ୍ଡିଂ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି।
ସାର୍, ପଟ୍ଟନାୟକ ଟିକେ କହିଦିଅନ୍ତୁ। ସାର୍।
ଆପଣ ଯୋଉ କଥା ଫାଟୁ ସିନେରୀ ପାଖରେ
ଶିକ୍ଷକ ଯାଉଛନ୍ତି, ଆପଣ
ପ୍ଲିଜ, ପ୍ଲିଜ।
ଆନ୍ଧ୍ରର ପାଣି ଟାଙ୍କି ହେଇଛି, ଦିନକରେ ହେଇନଥିବ, ବର୍ଷେ ଲାଗିଥିବ ପାଣି ଟାଙ୍କି ତିଆରି କରିବା ପାଇଁ। ଆପଣ ତାକୁ କାହିଁକି ଅଟକେଇଲେ ନାହିଁ? ଏଇ ସରକାର ସମୟରେ ହେଇଛି।
ଓକେ, ତ ପ୍ରଦୋଷ ପଟ୍ଟନାୟକ ସାର୍, ପ୍ଲିଜ କୁହନ୍ତୁ ତ।
ନାଇଁ, ନିଶ୍ଚିତ ଭାବରେ ଏଇ ଗୋଟେ ଓଡ଼ିଶାର ଗୋଟେ ସ୍ୱାର୍ଥ ସଂଶ୍ଳିଷ୍ଟ ପ୍ରସଙ୍ଗ ଏଇଠି।
ବିଲକୁଲ।
ଏବଂ ମୁଁ ବିଗତ ଅନେକ ବର୍ଷ ଧରି, ମୁଁ ଯେତେ ଦୂର ଜାଣିଛି, ମୋର ସାମ୍ବାଦିକତା ଜୀବନ ଅନେକ ଦିନ ହେଲାଣି, ବିଗତ ଶତାବ୍ଦୀର ଷଷ୍ଠ ଦଶକରୁ ଇଏ ଗୋଟିଏ ପ୍ରସଙ୍ଗ ବରାବର ବିବାଦୀୟ କୋଟିଆ ଗ୍ରାମପୁଞ୍ଜକୁ ନେଇକରି ହେଇଛି ଏବଂ ଏ ମାମଲା ସବୁ ଯାଇଛି, କୋର୍ଟ କଚେରୀକି ଯାଇଛି। କିନ୍ତୁ ଏଇ ଯେଉଁ ତତ୍ପରତାଟା ଏବେ ପ୍ରକାଶ ପାଉଛି, ଏଇ ଯେଉଁ ତତ୍ପରତାଟା, ଏଇଟା ମୋର ଯେତେ ଦୂର ମନେ ହେଉଛି ଅତୀତରେ ଏଇ ଓଡ଼ିଶା ପକ୍ଷରୁ ତତ୍ପରତା ବିଶେଷ ପ୍ରକାଶ ପାଇନି। ଓଡ଼ିଶା ପ୍ରଶାସନ ଯେତିକି ଧ୍ୟାନ ଦେବାର କଥା ଥିଲା କୋଟିଆ ଗ୍ରାମପୁଞ୍ଜର ବିବାଦ ପ୍ରତି, ସେତେ ଦେଇନଥିଲା। ଏଇଟା କେବେ ଓଡ଼ିଶା ସରକାରଙ୍କ ଧ୍ୟାନ ଆକର୍ଷିତ ହେଲା? ଯେତେବେଳେ ପଞ୍ଚାୟତ ଇଲେକ୍ସନ ସେମାନେ ଆସି କରିବାକୁ ଏଠି ବସିଲେ, ଗଲା ଜାନୁଆରୀ ଫେବୃଆରୀ ମାସରେ। ଏବଂ ତା ପରଠୁ ଆପଣ ଦେଖିବେ ଅନେକ ପ୍ରସଙ୍ଗ, ଏବଂ ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ ମୁଁ ନିଜେ ଯିବି, କୋଟିଆ ଗ୍ରାମ ଯିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେତିକି ବେଳୁ ଗୋଟେ ତତ୍ପରତା ଆରମ୍ଭ ହେଇଛି। ଏବଂ ମୁଁ ଅବଶ୍ୟ ପ୍ରୀତମ ବାବୁଙ୍କୁ ସାଧୁବାଦ ଜଣାଉଛି, କାଲି ଗୋଟେ ସେ ଯେହେତୁ ତଡ଼ିଛନ୍ତି ଆନ୍ଧ୍ରକୁ, ଗୋଟେ ସାହସ ଭଲ ଗୋଟେ ପ୍ରଦର୍ଶନ, ଓଡ଼ିଶାର ଓଡ଼ିଆତ୍ୱର ପରିଚୟ ଦେଇଛନ୍ତି। କିନ୍ତୁ ଆଗରୁ ଏ ଦିଗରେ ଆମେ ଅନେକ ଧୀରା କରିଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆନ୍ଧ୍ର ବରାବର ଲୋଲୁପ ଦୃଷ୍ଟି ପକେଇ ଆସିଛି। ଏବଂ ଗୋଟିଏ କଥା ମୋ ମନେ ଥିବ, ଏ ଆପଣଙ୍କ ଅଗଷ୍ଟ ମାସରେ ସ୍ୱାଧୀନତା ଦିବସ ପାଖାପାଖି ବେଳେ ଓଡ଼ିଶାର ସବୁ ନେତା ସେଠି ଯାଇକିରି ବିଭିନ୍ନ ଦଳର ଏକଜୁଟ ହେଇଥିଲେ ବା ଆନ୍ଧ୍ର ଗୋଟେ ଚକ୍ରାନ୍ତକୁ ପଣ୍ଡ କରିଥିଲେ। ସେମାନେ ପତାକା ଉତ୍ତୋଳନ କରିବାକୁ ଆସିଥିଲେ ଏବଂ ପଶିବାକୁ ଚେଷ୍ଟା କରିଥିଲେ, ଅନୁପ୍ରବେଶ କରିବାକୁ। ଏବଂ ଅଳ୍ପ ଦିନ ତଳେ ଫଳକ, ତେଲୁଗୁ ଫଳକ ଆଣିକି ଆମ ଓଡ଼ିଆ ଫଳକକୁ ଉଡ଼େଇ ଦେଇକିରି ସେଠି ତେଲୁଗୁ ଫଳକ ଲଗାଉଥିଲେ। ତେଣୁ ଆନ୍ଧ୍ର ସେ ବରାବର ସେଠି ଗୋଟିଏ ଏଇ ଯେଉଁ ଅନଗ୍ରସରତାର ସୁଯୋଗ ନେଇ ଏବଂ ଏଇ ଯେଉଁ ଆମେ ଅବହେଳା କରୁଛୁ ତାର ସୁଯୋଗ ନେଇଛି। ଏବଂ ବର୍ତ୍ତମାନ ଯେଉଁ ତତ୍ପରତା ପ୍ରକାଶ ପାଉଛି, ମୁଁ ଭାବୁଛି ଅନ୍ତତଃ ବର୍ତ୍ତମାନ ଗୋଟେ ସମ୍ମିଳିତ ପ୍ରୟାସ ହେବା ଦରକାର ଆମର ସମସ୍ତର। ଏଇଟା ଦଳୀୟ ଉର୍ଦ୍ଧ୍ୱର, ଏଇଟା ଦଳର ଦଳୀୟ ରାଜନୀତିରେ ଏଇଟା ଉର୍ଦ୍ଧ୍ୱରେ ଏକ ପ୍ରସଙ୍ଗ। ତେଣୁ ମୁଁ ଭାବୁଛି ଆମର ଏଥିରେ କୌଣସି ମତାନ୍ତ, ସମସ୍ତେ ଏକଜୁଟ, ଏଇଟା ଓଡ଼ିଶାର ଅଞ୍ଚଳ, ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତା ଉପରେ ଯେଉଁ ଆନ୍ଧ୍ର ଯେଉଁ ଲୋଲୁପ ଦୃଷ୍ଟି, ତାକୁ ଯଦି ଆମେ ସମ୍ମିଳିତ ଭାବରେ ଏଟାକୁ ପ୍ରତିରୋଧ ନ କରିବା, ସେ ଭବିଷ୍ୟତରେ ଆନ୍ଧ୍ର ଆହୁରି ଖେଳିବ।
ସାର୍, ଆପଣ ସାର୍ ଟିକେ ଆପଣ ଯୋଉ ଖବରଟି ଦେଖିଥିବେ, ଆମେ ଯୋଉ ରିପୋର୍ଟଟି ପ୍ରସ୍ତୁତ କରିଛୁ ଏ ସମସ୍ୟାକୁ ନେଇକି, ସେଥିରେ ତାରାପ୍ରସାଦ ବାହିନୀପତି ଯୋଉ ଶବ୍ଦଟି କହିଲେ ଯେ କେତେ ଏତେ ସାହସ ସେମାନଙ୍କର, ସେମାନେ ଆମ ବିଧାୟକଙ୍କୁ କହିଦେବେ ଏଟା ବରଦାସ୍ତ କରାଯିବ ନାହିଁ, ସମସ୍ତେ ଏକଜୁଟ ହେବେ, ସମସ୍ତେ ଆଗକୁ ଯିବେ। ସାର୍, ଏଇ ଯୋଉ ପ୍ରୟାସ ଗତକାଲି ଟାଙ୍ଗିର ବିଧାୟକ ପ୍ରୀତମ ପାଢୀ ଯୋଉ ଆରମ୍ଭ କଲେ, ଯଦି ତଡ଼ିବା ଆମେ ଏ ପ୍ରୟାସ ଜାରି ରଖିବା, ତାହେଲେ ଆନ୍ଧ୍ର ଚୁପ୍ ହେବ।
ହଁ, ମୁଁ ସେଇ କଥା କହୁଛି। ଯାହା ହଉ ତାରା ବାହିନୀପତି ଯଦିଓ ଅନ୍ୟ ଗୋଟିଏ ଦଳର, କଂଗ୍ରେସ ଦଳର ଜଣେ ବିଧାୟକ, ସିଏ ମଧ୍ୟ ସାଧୁବାଦ ଜଣାଇଛନ୍ତି ଏବଂ ପଟାଙ୍ଗୀ ବିଧାୟକଙ୍କ କାମକୁ ପ୍ରଶଂସା କରିଛନ୍ତି। ଉଚିତ କଥା ହେଉଛି ଇଏ ଗୋଟିଏ କାର୍ଯ୍ୟ କାଲି ଆନ୍ଧ୍ରକୁ ଯେଉଁ ତଡ଼ାଗଲା ସେଇଟା ଖୁବ୍ ଭଲ କାମ ଏବଂ ମୁଁ ଖାଲି ଦିନକରେ କରିକି ଏ କାର୍ଯ୍ୟକୁ ଅଟକେଇ ଦେଲେ ହେବ ନାହିଁ। ଆମେ ଗୋଟେ ସଜାଗ ଦୃଷ୍ଟି ଦେବା, ଯେଉଁ ସଜାଗ ଦୃଷ୍ଟିଟା ଅତୀତରେ ହେଇନି। ଏବଂ ଯାହା ବିରଞ୍ଚି ବି କହୁଥିଲେ, ମୁଁ ଅନେକ ଏକମତ ତାଙ୍କ କଥାରେ ଯେ ଅନେକ ଆମେ କରିନାହୁଁ ସେଠି, ଆମର ଶିକ୍ଷକ ନଥିଲେ, ଡାକ୍ତରଖାନା ଡାକ୍ତର ନଥିଲେ ଏବଂ ମୋଟାମୋଟି ଭାବରେ ଆମେ ଗୋଟେ ଅବହେଳା କରିଛୁ, ଏଇଟାକୁ ଅସ୍ୱୀକାର କରିହେବନି।
ସାର୍, ଏବେ ତ ସେ ପ୍ରୟାସ ଜାରି ରହିଛି ନା, କାମ ହୋଇଛି, ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ ସବୁ ତିଆରି ହୋଇଗଲାଣି।
ଏବେ ଆରମ୍ଭ ହେଇଛି, ଏବେ ଆରମ୍ଭ ହେଇଛି। ତେଣୁ ମୁଁ ଭାବୁଛି ୟାକୁ ନିଶ୍ଚିତ ଭାବରେ ଆମେ ଏଇଟାକୁ କଣ୍ଟିନ୍ୟୁ କରିବା ଏବଂ ଆମ ଯେଉଁ ପଞ୍ଚାୟତ ଇଲେକ୍ସନ, ଆମେ ଯେମିତି ଆନ୍ଧ୍ରର ପଞ୍ଚାୟତ ସେମାନେ ଆସି ଏଠି ଜୋର ଜବରଦସ୍ତି ପଞ୍ଚାୟତ ଇଲେକ୍ସନ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାକୁ ଆମେ ଶେଷ ମୁହୂର୍ତ୍ତରେ 2 ଦିନ ବାକି ଅଛି ଆମେ ଗଲେ ଆଇନ ଅଦାଲତକୁ। ତେଣୁ ମୋଟାମୋଟି ଭାବରେ ଆମର ପ୍ରଶାସନ ଏବେ ଟିକେ ତତ୍ପର ସକ୍ରିୟ ହେବା ଉଚିତ ଏବଂ ଆମର ରାଜନୈତିକ ଇଚ୍ଛାଶକ୍ତିର ଅଭାବର ନିଶ୍ଚୟ ଅତୀତରେ ହେଇଛି ଏବଂ ସେ ରାଜନୈତିକ ଇଚ୍ଛାଶକ୍ତି ଯେଉଁ ଏବେ ପ୍ରକାଶ ପାଉଛି ସେଇଟାକୁ ଆମେ ସମସ୍ତେ ତାକୁ ମିଶିକିରି ୟାକୁ ଆନ୍ଧ୍ରର ଏଇ ଯେଉଁ ଦାଦାଗିରି ବା ଆନ୍ଧ୍ରର ଯେଉଁ ଚକ୍ରାନ୍ତକୁ ପଣ୍ଡ କରିବା।
ବିଲକୁଲ। ସେ ପ୍ରୀତମ ପାଢୀ, ଏଇ ଯୋଉ ପ୍ରୟାସ, ସମସ୍ତଙ୍କର ଏ ପ୍ରଶ୍ନ ରହିଛି ଯେ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ କି ନାହିଁ, ସେଇଭଳି ଭାବେ ଆପଣ ସେଠି ଜଗିବେ କି ନାହିଁ? ଆପଣ ଯୋଉ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ, ଯୋଉ ଦଲାଲ ରହିଛନ୍ତି ଏପଟେ, ଯୋଉମାନଙ୍କ ପାଇଁ ସେମାନେ ସଫଳ ହେଉଛନ୍ତି, ସେ ବିଭୀଷଣ ମାନଙ୍କୁ ଆପଣଙ୍କୁ ଖୋଜିବା ପାଇଁ ବେଶୀ କଷ୍ଟ ହବନି? ଆପଣ ସ୍ଥାନୀୟ ବିଧାୟକ।
ନାଇଁ, ରାଇଟ୍। ତ ମୁଁ ଯାହା ମାନେ କରିବା କଥା ମୋର ଇଏ ଦାୟିତ୍ୱ ଦୃଷ୍ଟିରୁ ମୁଁ ସେ ନିଶ୍ଚିତ ଭାବରେ ମୋର ଦାୟିତ୍ୱ କରିବି ଏବଂ ସବୁବେଳେ ଆନ୍ଧ୍ରକୁ ବିରୋଧ ମାନେ କରିବି। ଆଉ ଗୋଟେ କଥା, ଆମେ ଯୋଉ ଆଜି ଟିଭି ମାଧ୍ୟମରେ ପରସ୍ପରକୁ ଦୋଷ ଲଦା ଲଦି ହଉଛୁ, ଆକ୍ଷେପ କରାକରି ହଉଛୁ, ଏଥିରେ ମାନେ ଆନ୍ଧ୍ରର କୌଣସି କ୍ଷତି ହବାର ନାହିଁ। ଯଦି ଆନ୍ଧ୍ରଠୁ କୋଟିଆକୁ ମୁକ୍ତ କରିବାର ଅଛି, ତାହେଲେ ମୁଁ ପ୍ରଥମରୁ କହି ଆସୁଛି, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇ ଲଢ଼ିବାକୁ ଆବଶ୍ୟକତା ଅଛି। ଏବଂ ମୁଁ ବିରୋଧୀ ଦଳର ଏବଂ ପ୍ରଦୋଷ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଆଗାମୀ ଦିନରେ କେଉଁ କେଉଁ କାର୍ଯ୍ୟକ୍ରମ ମାନେ ହାତକୁ ନେଲେ ଆମ ପାଇଁ ମାନେ ସୁବିଧାଜନକ ସ୍ଥିତି ସୃଷ୍ଟି ହେଇପାରିବ, ସେଇଥିପାଇଁ ସମସ୍ତେ ମତାମତ ଦିଅନ୍ତୁ ଏବଂ କୋଟିଆ ଲଢେଇରେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ସାମିଲ ହେଇ ଏକାଠି ଲଢିବା।
ବିଲକୁଲ, ଇଏ ତ ଗୋଟେ ଭଲ ପ୍ରସ୍ତାବ ତ ରଜନୀ ମହାନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହବା।
ପ୍ରୀତମ ବାବୁ, ଆପଣଙ୍କର ଏଇ ଯୋଉ ବଢିଆ କୋଟିଏ କହିଲେ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ କୋଟିଆ ଆମ ଅଞ୍ଚଳକୁ ଆମେ ରକ୍ଷା କରିବା।
ନିଶ୍ଚିତ ଭାବରେ ସାର୍।
ଟିକେ ଆପଣ ଶୁଣନ୍ତୁ।
ଆମେ ଯେତେବେଳେ ଗୋଟେ ପଡୋଶୀ
ଟିକେ ଆପଣ ଶୁଣନ୍ତୁ। ଶୁଣନ୍ତୁ, ସେଇଟା ଜଣା ଅଛି, ଟିକେ ଶୁଣନ୍ତୁ। I feel your sense. ଆପଣ ଶୁଣନ୍ତୁ। ପ୍ରଥମ କଥା ହଉଛି, ଓଡ଼ିଶାର ସର୍ବଦଳୀୟ ଗୋଟେ ଟିମ୍ଟିଏ ଯିବ ସେ ଅଞ୍ଚଳକୁ ଏବଂ ତାର ନେତୃତ୍ୱ କିଏ ନେବା କଥା? ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତି ଦେଇଥିଲେ ମୁଁ କୋଟିଆ ଯିବି, ଯାଉନାହାନ୍ତି। ସ୍ୱାସ୍ଥ୍ୟ ବୀମା ଯୋଜନା ବୁଲି ବୁଲି କାର୍ଡ ବାଣ୍ଟୁଛନ୍ତି, ବୁଝିଲେ ତ? ଶୁଣ, ଟିକେ ଶୁଣନ୍ତୁ। ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ। ପ୍ରଥମ କଥା ହଉଛି ସମ୍ବିଧାନର ଧାରା, ଆପଣ କେତେ ଥର କେତେ ସମସ୍ତ ବିଧାୟକ ମାନେ ବା ସେ ଅଞ୍ଚଳର ନେତା ମାନେ ଆନ୍ଧ୍ରର ସେଇ ପ୍ରଶାସନ ବା ଆନ୍ଧ୍ରର ନେତାମାନଙ୍କ ସହିତ ବାଡ଼ିଆ ପିଟା ଲାଗିବେ? ତାର ନିୟମ ହଉଛି, ଦୁଇଟି ଷ୍ଟେଟ ଭିତରେ କନଫ୍ଲିକ୍ଟ ଯଦି ଅଛି, ତାହେଲେ ସମ୍ବିଧାନର ନିୟମ ଆର୍ଟିକେଲ 131 ଅନୁସାରେ, ଏ ଅନୁସାରେ ଓଡ଼ିଶା ସରକାରଙ୍କର ଯୋଉ ଆମେ ପାର୍ଲିଆମେଣ୍ଟରେ ପ୍ରସଙ୍ଗକୁ ଉଠେଇବା ଏବଂ ସେଠି ବିଚାର ହବ, କେନ୍ଦ୍ର ଏବଂ ଉଭୟ ରାଜ୍ୟ ଆଲୋଚନା ହବ ଏବଂ ସମାଧାନ ହବ, ବର୍ଡର ଡିସ୍ପ୍ୟୁଟ ରିଜଲ୍ଭ ହବ। ଏକଥାକୁ କାହିଁକି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁନାହାନ୍ତି ଯେ ଆପଣ କାହିଁକି ଏ କଥାଟିକୁ ପ୍ରପର ଫୋରମରେ ସର୍ଟ ଆଉଟ କରୁନାହାନ୍ତି? ତାପରେ ସୁପ୍ରିମକୋର୍ଟ ଆପଣଙ୍କୁ କହିଥିଲା 6 ସପ୍ତାହ, ବୋଧେ କାଲି ପରଦିନ ସରିଯିବ 6 ସପ୍ତାହ। ଆପଣ ଟିକେ ପଚାରନ୍ତୁ ତ, ଫୋନ ଲଗାନ୍ତୁ ନବୀନ ବାବୁଙ୍କୁ, ସିଏ ଫୋନ ଉଠେଇବେନି, ତାଙ୍କ ପାଖରେ ଯିଏ ଥିବ 5T ସେ ଫୋନ ଉଠେଇବେ, ତାଙ୍କୁ ପଚାରନ୍ତୁ ତ।
ତ୍ରିପାଠୀ,
ପଚାରନ୍ତୁ ତ ଥରେ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ସହିତ କଥା ହେଲେଣି?
ବିଲକୁଲ ବିଲକୁଲ ବିଲକୁଲ।
ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର କୌଣସି ନିଘା ନାହିଁ ରାଜ୍ୟ ପ୍ରତି।
ସରକାରୀ ସ୍ତରରେ ସାର୍ ସାର୍ ସାର୍, ସରକାରୀ ସ୍ତରରେ ଯୋଉ ପ୍ରୟାସ କରାଯିବା କଥା, ସରକାରୀ ସ୍ତରରେ ଯାହା ଯାହା କରାଯିବା କଥା, ସେ ପ୍ରୟାସ ଜାରି ରହିଛି।
ପ୍ରତିବଦ୍ଧତା ନଥିବା ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଆଜି ମଧ୍ୟ ଗଜପତି ଅଞ୍ଚଳରୁ ନେଇଯିବା ପାଇଁ ଚାହୁଁଛନ୍ତି। ଗଜପତିର କିଛି ଅଞ୍ଚଳକୁ ସେମାନେ ଦଖଲ କରୁଛନ୍ତି।
ଓକେ ସାର୍ ସାର୍
ଶ୍ରୀକାକୁଲମ ଜିଲ୍ଲାର ଅଧିକାରୀ ମାନେ ଆସିକି ଗଜପତି ଆଉ ବ୍ରହ୍ମପୁରରେ କାହିଁ ଗଣ୍ଡଗୋଳ କରୁଛନ୍ତି?
ବିରଞ୍ଚି ନାରାୟଣ ତ୍ରିପାଠୀ, ବିରଞ୍ଚି ନାରାୟଣ ତ୍ରିପାଠୀ ସାର୍, ଯୋଉ ଯେମିତି ପ୍ରୟାସ ହେବା କଥା ଧୀରେ ଧୀରେ ସେ ପ୍ରୟାସ ଜାରି ରହିଛି, କିନ୍ତୁ ସମସ୍ତେ ଏକଜୁଟ ହେବା, ସମସ୍ତେ ନିଜ ମାଟି ପାଇଁ କହିବା, ଇଏ ଗୋଟେ ନିହାତି ଭଲ ପ୍ରୟାସ ହେବା ଦରକାର। ସମସ୍ତେ ସେଇ ଦିଗରେ କାମ କରିବା ଦରକାର।
ନାଇଁ, ନିଶ୍ଚିତ ଭାବରେ କାମ କରିବାର ଆବଶ୍ୟକତା ଅଛି, ବିଲକୁଲ ଏଥିରେ ସନ୍ଦେହ ନାହିଁ, ଦ୍ୱିମତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ ଇନିସିଏସନ୍ କରିବା କଥା, ଯେଉଁମାନେ ଏ କଥାକୁ ଆଗେଇକିରି ଆସିକିରି କରିବା କଥା, ସେମାନେ କରୁନାହାନ୍ତି। ମୋତେ କୁହନ୍ତୁ, ଓଡ଼ିଶା ବିଧାନସଭାରେ ମଧ୍ୟ ପ୍ରସ୍ତାବ ପାରିତ ହେଇଥିଲା ସେ ଅଞ୍ଚଳକୁ ବିଧାନସଭାର ଗୋଟେ ଗୃହ କମିଟି ଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସେ ଅଞ୍ଚଳକୁ ଗୃହ କମିଟି ଗଲା ନାହିଁ, ତାର ଉତ୍ତର କିଏ ଦେବ?
ଗୃହ କମିଟି ହେଇନାହିଁ ଆଜ୍ଞା।
ରୁହ ଭାଇ, କାହିଁ ତ ହଉଛ ଅଧୈର୍ଯ୍ୟ, କାହିଁ ହଉଛ?
ଗୃହ କମିଟି ହେଲା ନାହିଁ।
ଅଧୈର୍ଯ୍ୟ ହୁଅନି ଭାଇ, ଗୋଟେ ଡିବେଟଟାକୁ ଡିବେଟ୍ ଫେରି କରିବାକୁ ଦିଅ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ମଧ୍ୟ, ମୁଁ ଯଦି ଆମ ପାର୍ଟି କଥା କହିବା, ଆମର ସଭାପତି ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ପର୍ଯ୍ୟନ୍ତ, ତା ଦେହରେ ମୁଁ ମଧ୍ୟ ଥିଲି, ଆମେ ମଧ୍ୟ ସମସ୍ତ ଗାଁକୁ ବୁଲିକରି ଆସିଛୁ। ଆମ ଦଳର ବି କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆଗରୁ ଦାୟିତ୍ୱରେ ଥିଲେ, ଏବେ ବି ଅଛନ୍ତି ଦାୟିତ୍ୱରେ, ଶିକ୍ଷାମନ୍ତ୍ରୀ, ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ, ସେ ମଧ୍ୟ ସେ ଅଞ୍ଚଳରେ ପହଞ୍ଚନ୍ତି ଏବଂ ସେ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପର୍ଯ୍ୟନ୍ତ କାମ ମଧ୍ୟ ହେଇଛି। କିନ୍ତୁ କଥା ହେଉଛି, ପ୍ରଶାସନ ପାଖରେ ବହୁତ କଥା ରହୁଛି। ମୁଁ କେବଳ ଆନ୍ଧ୍ର କଥା ଯଦି ଦେଖିବା, ପୁରା ଏଣ୍ଟାୟାର ଆନ୍ଧ୍ରରେ ସମସ୍ତ ଜିଲ୍ଲାରେ ଡିସ୍ପ୍ୟୁଟ୍ ଅଛି। କୌଣସି ଜାଗାରେ ଆମର ଯେଉଁ ପ୍ରକାର ଚିନ୍ତା ରହିବା କଥା, ଆମର ଚିନ୍ତା ନାହିଁ। 4 ଦିନ ପୂର୍ବରୁ ଆମେ ଗଙ୍ଗାବାଡ଼ ପଞ୍ଚାୟତରେ ଦେଖିଥିଲୁ ମାଣିକପାଟଣାରେ କ'ଣ ହେଲା। ଆମେ ୟା ପୂର୍ବରୁ ମଧ୍ୟ ଦେଖିଛୁ ଯେ ମାଲକାନଗିରି ଜିଲ୍ଲାର ଯେଉଁ ଅଞ୍ଚଳ ଅଛି ରାଲେଗଡ଼ା, ସେ ଅଞ୍ଚଳ ହେଉ କି ପାପଲୁରୁ ଅଞ୍ଚଳ ହେଉ କିମ୍ବା କେରେଡ଼ା ଅଞ୍ଚଳ ରାୟଗଡ଼ାର ହେଉ, ସେ ଅଞ୍ଚଳରେ କେଉଁ ପ୍ରକାର ଭାବରେ ଆନ୍ଧ୍ରର ଦାଦାଗିରି ଚାଲିଛି। ତାପରେ ମଧ୍ୟ ମୁଁ ଗୋଟେ କଥା କହୁଛି, ଆମେ ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ କେତେ ଦୂର ସଚେତନ, ଗୋଟେ ଉଦାହରଣ ମୁଁ କହିବି। ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ବର୍ଡରରେ ଗୋଟେ ଗାଁ ଗଙ୍ଗାବାଡ଼ ପଞ୍ଚାୟତ, ସେ କହୁଛି, ଏପଟେ ପାତ୍ରପୁର ବାଲା କହୁଛନ୍ତି ଆମର ଗୁଡ଼ି ଖୁଡ଼ି। ସେ ଗାଁ ପାତ୍ରପୁର ବ୍ଲକ କହୁଛି ଆମର ଗଞ୍ଜାମ ଜିଲ୍ଲାର, ଏବଂ ଓଡ଼ିଶାର ଆମର ଯେଉଁ ଅଛି ଗଜପତି ଜିଲ୍ଲାର ଗଙ୍ଗାବାଡ଼ ବା ରାୟଗଡ଼ ପଞ୍ଚାୟତ ବ୍ଲକ କହୁଛି, ସେ କହୁଛି ଆମର, ଆଉ ଆନ୍ଧ୍ର କହୁଛି ଗୁଡ଼ି ଖୁଡ଼ି ନାଁରେ ଆମର, ଗୁଡ଼ି ଖୋଳା ନାଁରେ ଆମର। ମୋର କହିବା କଥା ହେଉଛି, ଗୋଟେ ଗାଁକୁ ନେଇକରି ଯଦି ଆମ ରାଜ୍ୟ ଭିତରେ ଆମେ ସମାଧାନ କରିପାରୁନୁ କେଉଁ ଜିଲ୍ଲାର, ଏ ଜିଲ୍ଲାର କି ସେ ଜିଲ୍ଲାର, ଏ ପଞ୍ଚାୟତର କି ସେ ପଞ୍ଚାୟତର। ତେଣୁ ଆମର କେତେ ତା ପ୍ରତି ଧ୍ୟାନ ଅଛି ବର୍ଡର ବା ସୀମାର ସୁରକ୍ଷା ପାଇଁ, ଏଇଥିରୁ ଜଣାପଡ଼ୁଛି। ଆମର କୌଣସି ପ୍ରକାର ସୁରକ୍ଷା ନାହିଁ। ଆମେ ସେମାନଙ୍କ ପାଖରେ ଯେଉଁ ପ୍ରକାର ପ୍ରଶାସନକୁ ପହଞ୍ଚେଇବା କଥା ପାଖରେ ପହଞ୍ଚେଇ ନାହୁଁ।
ସାର୍, ଏ କାର୍ଯ୍ୟ ଆରମ୍ଭ ହୋଇଛି।
ଆମର ମଧ୍ୟ ମୁଁ ଦୁଇ ତିନୋଟି କଥା, ଦୁଇ ତିନୋଟି କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ ଭିତରେ।
ତ ପ୍ରଦୋଷ ପଟ୍ଟନାୟକ ସାର୍, ସୁସ୍ମିତା ପଟ୍ଟନାୟକ, ଯୋଉ କଥା ବିରଞ୍ଚି ତ୍ରିପାଠୀ ଉଠାଉଛନ୍ତି, ଯୋଉ ଯୋଉ କାର୍ଯ୍ୟ ଯେମିତି ଯେମିତି ହବା କଥା, ସେ କାର୍ଯ୍ୟ ତ ଧୀରେ ଧୀରେ ଆରମ୍ଭ ହୋଇଛି ନା, ସେ କାର୍ଯ୍ୟ ଧୀରେ ଧୀରେ ଚାଲିଛି।
ଦେଖନ୍ତୁ, ଆମର ସିଏ ଯାହା କହୁଥିଲେ ମୁଁ ଏକମତ ଯେ ଓଡ଼ିଆ ଭାଷୀ ଅଞ୍ଚଳ ଯେତେ ଯେଉଁଠି ଆମ ବର୍ଡ଼ର, ଖାଲି ଆନ୍ଧ୍ର ନୁହେଁ, ଆପଣ ଯଦି ଦେଖିବା ସବୁ ରାଜ୍ୟ ସହିତ ଆମର ଗୋଟାଏ ନା ଗୋଟାଏ ବିବାଦ ରହୁଛି। ସବୁ ରାଜ୍ୟ ସହିତ କେଉଁଠି ଓଡ଼ିଆ ଭାଷାକୁ ବିଲୋପ ସାଧନ କରିବାକୁ ଉଦ୍ୟମ ହେଲାଣି। ଆପଣଙ୍କର ଯଦି ଝାଡ଼ଖଣ୍ଡ ଯଦି ଦେଖିବା, ଆପଣ ମେଦିନାପୁର ଜିଲ୍ଲା ପଶ୍ଚିମବଙ୍ଗ ସାଙ୍ଗରେ ଆମର ଡିସ୍ପ୍ୟୁଟ୍ ଅଛି। ଛତିଶଗଡ଼ ଆପଣ ଯଦି ଦେଖିବେ ତାଙ୍କ ସହିତ ଆମର ଡିସ୍ପ୍ୟୁଟ୍ ଅଛି। ମହାନଦୀ ଜଳ ଖାଲି ନୁହେଁ, ଭାଷା ନେଇକରି ମଧ୍ୟ ଅଛି ଏବଂ ଅଞ୍ଚଳ ନେଇକରି ଅଛି। ତେଣୁ ମୋଟାମୋଟି ଭାବରେ ଓଡ଼ିଶା ସୀମା ପ୍ରତି ଯେତିକି ଧ୍ୟାନ ଦେବାର କଥା ଅତୀତରେ ଦିଆଯାଇ ନାହିଁ। ଏବଂ ଅତୀତର ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନି, ଯେଉଁମାନେ ସରକାରକୁ ଆସିଛନ୍ତି କେହି ବିଶେଷ ଧ୍ୟାନ ଦେଇନାହାନ୍ତି। ଏବଂ ଆଜି ଯେଉଁ କଥା କୋଟିଆ ଗୋଟେ ତତ୍ପରତା ନିଶ୍ଚୟ ପ୍ରକାଶ ପାଇଛି, ତାକୁ ଅସ୍ୱୀକାର ମୁଁ କରିବିନି, ଗୋଟେ ତତ୍ପରତା ପ୍ରକାଶ ପାଇଛି, କିନ୍ତୁ ବିକାଶ ସେଠି ଗୋଟେ ଅପହଞ୍ଚ ଦୂରତ୍ୱରେ ଥିଲା, ଯାହାର ସୁଯୋଗ ଆନ୍ଧ୍ର ନେଉଛି।
ଓକେ।
ଓଡ଼ିଶାରେ ସେଠି ଯେତିକି ବିକାଶ ହେବାର କଥା କୌଣସି ସେଠି କାର୍ଯ୍ୟ ହେଇନଥିଲା ଏବଂ ଯାହାର ସୁଯୋଗ ସେମାନେ ଏଇ ସୁଯୋଗଟାକୁ ସେମାନେ ହାତଛଡ଼ା କରୁଛି, ଅର୍ଥାତ୍ ଚାହୁଁନାହାନ୍ତି। ଏବଂ ସେଇ ଏଇଟା ଆସିଲା, ପ୍ରଥମ ଧ୍ୟାନକୁ ଆସିଛି ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ସେମାନେ କରିବାକୁ ଏଠି ଜବରଦସ୍ତ ପଶିକିରି କରିବାକୁ ଚାହିଁଲେ ଗଲା ବର୍ଷ, ଏଇ ଗଲା ଜାନୁଆରୀ ଫେବୃଆରୀରେ, ସେତିକି ପରେ ଆମର ଗୋଟେ ପ୍ରଶାସନ ଖୁବ୍ ଜାଗତିଆର ହେଇଛି ଏବଂ କିଛି ଆମର କାମ ଆରମ୍ଭ ହେଇଛି, ଯାହା ପ୍ରୀତମ ବାବୁ କହୁଥିଲେ, ହିସାବ ଦେଉଥିଲେ। କିନ୍ତୁ ଏଇ ଜିନିଷ ଆଗରୁ କାହିଁ କରାଗଲାନି? ତେଣୁ ମୋର କହିବାର କଥା ହେଉଛି ବର୍ତ୍ତମାନ ଧ୍ୟାନ ଦେବା ଉଚିତ। ଏବଂ ରଜନୀବାବୁଙ୍କ ଗୋଟେ ପ୍ରସ୍ତାବ ମଧ୍ୟ ଅଛି, ସର୍ବଦଳୀୟ କଥା, ଗୋଟେ ଟିମ୍,
ନାଇଁ ସାର୍, ସର୍ବଦଳୀୟ କଥା ମୁଁ ସାର୍ ସିଧା କଥା,
ଗୋଟେ ଟିମ୍ ଆପଣ
ସାର୍, ମୁଁ
ୟାର ପରମାନେଣ୍ଟ ସଲ୍ୟୁସନ ହେଲା
ଗଢ଼ାଯାଉ।
ଗୋଟେ ଶେଷ ପର୍ଯ୍ୟାୟରେ ଆଲୋଚନାର କ'ଣ ହବା ଦରକାର ବର୍ତ୍ତମାନ, କିଛି କିଛି ପ୍ରତିକ୍ରିୟା ନେଇଯିବି।
ପାର୍ଲାମେଣ୍ଟ।
ତ ତ୍ରିପାଠୀ ପ୍ରଥମେ କୁହନ୍ତୁ ତ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ସେ ଅଞ୍ଚଳର ସରକାରଙ୍କର ପ୍ରମୁଖ ଦାୟିତ୍ୱ ହେଉଛି ସେ ଅଞ୍ଚଳରେ ସରକାରଙ୍କର ସରକାରଟା ତାଙ୍କ ପାଖରେ ପହଞ୍ଚିବା କଥା, ଲୋକଙ୍କ ପାଖରେ। ସେ ଦୃଷ୍ଟିରୁ ଯେଉଁ ପଞ୍ଚାୟତଟି ଅଛି ଏତେ ବିରାଟ ଅଞ୍ଚଳରେ କମ୍ ସେ କମ୍ ଆନ୍ଧ୍ର 3 ଭାଗ କରିଛି, ଆମେ 4 ଭାଗରେ 4ଟି ପଞ୍ଚାୟତ କଲେ କମ୍ ସେ କମ୍ ସେଇ ଅନୁସାରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରିକି ଆମର ମଧ୍ୟ ଗୋଟେ ଏଜେନ୍ସି ସେ ଜାଗାରେ ରହିବ ଏବଂ ଦ୍ୱିତୀୟ ସରକାର ପହଞ୍ଚିବ।
ଓକେ, ସବୁ କଥା ଲୋକଙ୍କ ପାଖରେ ପହଞ୍ଚିଯିବ। ଓକେ,
ଏବଂ ସେ ଅଞ୍ଚଳରେ ବିଶେଷ କରି ଯେଉଁ PDS ଚାଉଳ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି।
ହଁ, ଓକେ
ଆନ୍ଧ୍ରର ଚାଉଳ ଆସିକରି ପହଞ୍ଚି 4 ମାସରେ ଥରେ ଓଡ଼ିଶାର ଚାଉଳ ଦେଖୁଛନ୍ତି କି ନାହିଁ ସେମାନେ ଅଛି।
ଓକେ ଓକେ,
ତେଣୁ ଏ ସିଷ୍ଟମଟାକୁ ମଧ୍ୟ ବଦଳାଇବାକୁ ପଡ଼ିବ ଏବଂ ସେ ଅଞ୍ଚଳର ଲୋକମାନେ କେମିତି ଓଡ଼ିଆ ଶିଖିବେ, କେମିତି ଓଡ଼ିଶା ସହିତ ଯୋଡ଼ି ହେବେ, ସେ ଦୃଷ୍ଟିରୁ ବିଦ୍ୟାଳୟ ଗୁଡ଼ିକରେ ଘର କେବଳ ଅଛି କିନ୍ତୁ ସେଠି ଶିକ୍ଷକ ନାହାନ୍ତି।
ଓକେ, ହଁ, ଓକେ, ଶିକ୍ଷକଙ୍କ ସମସ୍ୟା। ଓକେ ଓକେ, ପ୍ଲିଜ ସାର୍, ସମୟ କମ ଅଛି।
ଶିକ୍ଷକ ତାଙ୍କର ଅନେକ ଶିକ୍ଷକ ଏ ପ୍ରକାର ଅଛନ୍ତି ଯେଉଁମାନେ ଯାଉନାହାନ୍ତି ସେଠିକି।
ମହାନ୍ତି, ମହାନ୍ତି, ହଁ କହିଦିଅନ୍ତୁ।
ପ୍ରଥମ କଥା ହେଉଛି ଆଜିର ଯୋଉ ବିତର୍କଟ ବିଷୟ, ତଡ଼ିଲେ ଡରିବ ଆନ୍ଧ୍ର, ଆପଣ କେତେ ଥର ତଡ଼ିବେ? ତେଣୁ ୟାର ପରମାନେଣ୍ଟ ସଲ୍ୟୁସନ ହେଉଛି ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସିଧାସଳଖ ଉଭୟ ରାଜ୍ୟ ଭିତରେ ମୁଖ୍ୟମନ୍ତ୍ରୀ ଉଭୟ କଥାବାର୍ତ୍ତା ହୁଅନ୍ତୁ, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସଲ୍ୟୁସନ ହଉ, ବା ଏ କଥାକୁ ନେଇ ସମ୍ବିଧାନର ଧାରା 131 ଅନୁସାରେ, ନଟ୍ ଆଇନ, ସମ୍ବିଧାନର ଧାରା, ଆଇନ ନୁହେଁ, କୋର୍ଟ କଚେରୀ ନୁହେଁ, କୋର୍ଟ କଚେରୀ ମନା କରିଦେଇ ସାରିଛି, ଆପଣ ପାର୍ଲାମେଣ୍ଟରେ କଥା ଉଠାନ୍ତୁ।
ଆଇନ ଅନୁଯାୟୀ ଯାହା ଅଛି ସେ ଅନୁସାରେ। ହଁ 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 ହଁ
ଦ୍ୱିତୀୟ କଥାଟି ହେଉଛି ସେ ଅଞ୍ଚଳର କୋଟିଆ ଅଞ୍ଚଳର ଜନସମୁଦାୟ ମୋର ସରକାର ମୋ ପାଖରେ ଅଛି ବୋଲି ଏ ପ୍ରକାର ବିଶ୍ୱାସ କାହିଁକି ହେଇପାରୁନାହିଁ?
ହଁ ହଁ, ଏ ଯୋଉ ପ୍ରୟାସ, ଓକେ, ଯୋଉ ତ୍ରିପାଠୀ ଯୋଉ କଥା କହିଲେ, ସବୁ କଥା ସେମାନଙ୍କ ପାଖରେ ଆମେ ପହଞ୍ଚିବା ଦରକାର।
ଏ ବିଶ୍ୱାସ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ, ପ୍ରଶାସନ ତାଙ୍କ ପାଖରେ ସବୁବେଳେ ପହଞ୍ଚିବା ଉଚିତ।
ସୁତ ପଟ୍ଟନାୟକ, ସୁତ ପଟ୍ଟନାୟକ ପ୍ଲିଜ କୁହନ୍ତୁ।
ଦେଖନ୍ତୁ, ସେଠା ଲୋକଙ୍କର ମନ ଜିଣିବାକୁ ପଡ଼ିବ।
ହୁଁ ହୁଁ ହୁଁ
ମୁଁ ଓଡ଼ିଆ, ମୁଁ ଓଡ଼ିଶାର, ଏଇ ଯେଉଁ ମନ ଭିତରେ ତାଙ୍କର ମନ ଜିଣିବାକୁ ଗୋଟେ ବଡ଼ ଦରକାର। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆଗ ସେ ଓଡ଼ିଆ ଭାଷାଟି ଯେମିତି ବଞ୍ଚିବ ସେଠି, ତାକୁ ଚେଷ୍ଟା କରିବା।
ହଁ ହଁ ହଁ
ଯେଭଳି ତେଲୁଗୁ ଭାଷାର ଯେଉଁ ପ୍ରଭାବ ମାଡ଼ି ଆସୁଛି, ଅନୁପ୍ରବେଶ କରୁଛନ୍ତି ସେମାନେ, ତାକୁ ରୋକିବାକୁ ହେଲେ ଓଡ଼ିଆ ଭାଷା ଶିକ୍ଷା ଦିଆଯାଉ ବିଦ୍ୟାଳୟରେ, ଯେମିତି ଓଡ଼ିଆ ଭାଷା ଶିକ୍ଷା ଠିକ୍ ଭାବରେ ଚାଲିବ ସେଥିପାଇଁ ଉଦ୍ୟମ ହେଉ।
ଆଜ୍ଞା, ହଁ ହଁ
ଏବଂ ତାହେଲେ ଏବଂ ବିକାଶକୁ ତ୍ୱରାନ୍ୱିତ କରାଯାଇ ସେଠା ଲୋକଙ୍କ ପାଖରେ ଯେଭଳି ଭାବରେ ବିକାଶ ଆମେ ଲୋକ ଆମର ମାନେ ତାଙ୍କୁ ଆର୍ଥିକ ଦିଗରୁ ସବୁ ଦିଗରୁ ଆମେ ତାଙ୍କୁ ସ୍ୱାବଲମ୍ବୀ କରିବା।
ହୁଁ ଓକେ, ତ ପ୍ରୀତମ ପାଢ଼ୀ, ଶେଷରେ କୁହନ୍ତୁ, ଏସବୁ ପ୍ରସ୍ତାବକୁ ନେଇ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, କ'ଣ କରିବେ?
ନିଶ୍ଚିତ ଭାବରେ ଏଇ ଆପଣ ଯୋଉ ପ୍ରସ୍ତାବ ମାନେ ଦେଲେ, ଏଇ ଉପରେ ଆମ ସରକାର କାମ ଆରମ୍ଭ କରିସାରିଛି।
ହୁଁ ହୁଁ ହୁଁ
ଆପଣମାନେ ଜାଣି ଖୁସି ହେବେ, କୋଟିଆ ଗ୍ରାମ ପଞ୍ଚାୟତର ମହିଳାମାନଙ୍କର ଏବଂ ଯୁବଗୋଷ୍ଠୀର କେମିତି ସେମାନେ ଆର୍ଥିକ ଗତିବିଧି ସହିତ ଜଡ଼ିତ ହେବେ ଏବଂ ଦି ପଇସା ଘର ପାଖରେ ରୋଜଗାର କରିବେ, ସେଇଥିପାଇଁ ଆମର 23 କୋଟି ଟଙ୍କାର ବଜେଟ ମାନେ 23 କୋଟି ଟଙ୍କାର ଅନୁଦାନ ଆସିଛି ଏବଂ ବର୍ତ୍ତମାନ କାମ ଆରମ୍ଭ କରାଯାଇଛି।
ହୁଁ ହୁଁ ହୁଁ
ପ୍ରତ୍ୟେକ ଗାଁ ଲୋକ କିଏ କୁକୁଡ଼ା ଚାଷ କରିବ, କିଏ ଗାଈ ପାଳନ କରିବ, କିଏ ମହୁ ଚାଷ କରିବ, କିଏ ମାଛ ଚାଷ କରିବ, ସିଲେକ୍ସନ ଝାଡୁ ଚାଷ କରିବ। ଆପଣମାନଙ୍କୁ ଜାଣି ଖୁସି ହେବେ, ଗତ ସିଜନରେ ଆମର 10ଟା SHG group Kotia ଗ୍ରାମ ପଞ୍ଚାୟତର ଝାଡୁ ବ୍ୟବସାୟ କରି 1.5 ଲକ୍ଷ ଲେଖା ପ୍ରଫିଟ ପାଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଇଏ କରାଯିବ। ଆଉ ଗୋଟେ କଥା ଯୋଉ କହୁଥିଲେ PDS ଚାଉଳ 4 ମାସକୁ ଥରେ ପାଉଛନ୍ତି, ଏଇଟା ନିହାତି ଭାବରେ ମିଥ୍ୟା କଥା। କିଏ କୋଉଠୁ ସେ ଇନଫରମେସନ ପାଇଲେ ମୁଁ ଜାଣିନି, କିନ୍ତୁ ପ୍ରତି ମାସରେ ଆମର
ମିଡିଆ ସାମ୍ନାରେ ସେ ଅଞ୍ଚଳର ଲୋକ କହିଛନ୍ତି। ପ୍ରୀତମ ବାବୁ, ଆମ ଉପସ୍ଥିତିରେ ସମସ୍ତ ମିଡିଆ ସାମ୍ନାରେ ସେ ଅଞ୍ଚଳର
ଯୋଉ ପ୍ରସ୍ତାବ ଗୁଡ଼ିକ ସାମ୍ନାକୁ ଆସିଲା, କିଛି ପ୍ରସ୍ତାବରେ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି। ବିଲକୁଲ ସାର୍, ସମୟ ସରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଦୋଷ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀ ରଜନୀ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ପ୍ରୀତମ ପାଢ଼ୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏ ଆଲୋଚନାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।